ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି 7:50, ନାଇଁ ସରି, 7:30 ହେଇଛି, 7:50 ହେଇନି, 7:30 ହେଇଛି। ମୁଁ ଟିକେ ଅଧିକ ଭାବିଦେଲି। ଆଉ ଏବେ ବସିକି ଟିକେ କାମ କରୁଥିଲି, ୟୁଟ୍ୟୁବ୍ର ହିଁ ଟିକେ ଭିଡ଼ିଓ ଫିଡ଼ିଓ ଏଡିଟ୍ ଚାଲିଥିଲା, ମେଲ୍ ଫେଲ୍ ସବୁ କରିସାରିଲି। ଆଉ ଆଜି ଭାବିଥିଲି ସକାଳୁ ବ୍ଲଗ୍ କରିବି, ବଟ୍ ହେଇପାରିଲାନି। ଗୋଟେ ମାନେ ଆମ ସୋସାଇଟିରେ ହିଁ ଜଣଙ୍କ ଘର ପ୍ରତିଷ୍ଠା ଥିଲା, ତ ସେଇ ଘର ପ୍ରତିଷ୍ଠାକୁ ଯାଇଥିଲୁ। ଆଉ ଟିକେ ମୁଁ ଭଲ୍ୟୁମଟା ଟିକେ କମ୍ କରି ଆସୁଛି, ନହେଲେ ମୋର କପିରାଇଟ୍ ହେଇଯିବ। ଭଲ୍ୟୁମ୍ କମ୍ କରିକି ଆସିଲି, କାହିଁକିନା ଟିଭି ଚାଲିଛି, ବାପ ଝିଅଙ୍କର ମଜା ଚାଲିଛି ଗୀତ। ତ ଏବେ ମୁଁ ଭାବୁଥିଲି କି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଆଉ ଆପଣଙ୍କ ପାଇଁ ଭିଡ଼ିଓ ବି ମୁଁ ଦେଇପାରୁନି ଭଲସେ, ତ ଭ୍ଲଗ୍ ଷ୍ଟାର୍ଟ କରିବା ନିହାତି ଜରୁରୀ ଥିଲା। ତ ମୁଁ ଭାବିଲି କି ଚାଲ ଭ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା, କାହିଁକି ନା ମୁଁ ଯେବେ ବି ଭାବେ ନା ଭ୍ଲଗ୍କୁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ବିଲକୁଲ ବି ହେଇପାରେନି। ଆଉ ଭାବିଥିଲି ସକାଳୁ କରିବି, ତାପରେ ସେ ଘର ପ୍ରତିଷ୍ଠାକୁ ପଳେଇଥିଲି। ଘର ପ୍ରତିଷ୍ଠାରୁ ଆସୁ ଆସୁ ପୁଣି ଏଡିଟ୍ କରିବାରେ ବ୍ୟସ୍ତ, ଏଡିଟ୍ କଲି, ଭିଡ଼ିଓ ପୋଷ୍ଟ କଲି, ପୁଣି 2ଟା ଭିଡ଼ିଓ ଏଡିଟ୍ କଲି, ଆଉ ସେଇ ସବୁ କାମ ସରିଲା। ମାନେ ଯଦି ବି ଆଜି ନ କରେ, ମୋତେ କାଲି ସକାଳ ସୁଦ୍ଧା ସେଇଟାକୁ ଦେବାକୁ ପଡ଼ିଥାନ୍ତା, ତ ସେଇଟା ମୁଁ କରିଦେଲି, କାହିଁକି ନା କାଲି ସଣ୍ଡେ ଅଛି, ମୋତେ ବାହାରକୁ ଯିବାର ଅଛି କାଲି। କାଲିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ଗୋଟେ ଦେଖେଇବି, ବଟ୍ କିଛି କଥା ନାହିଁ। ଆଉ ଏବେ ମାନେ ଯିବି ରୋଷେଇ ଘରକୁ। ବହୁତ ଥଣ୍ଡା ବେଙ୍ଗଲୋରର, ମାନେ କ'ଣ କହିବି, ଯେଉଁମାନେ ମୋତେ ବେଙ୍ଗଲୋରରୁ ଦେଖୁଛନ୍ତି କହିବେ ଆପଣମାନଙ୍କର ହାଲତ କେମିତି ହେଉଛି। ଆମେ ଯୋଉଠି ରହୁଛୁ ନା, ସେଇଠିର ମାନେ ଟେମ୍ପରେଚର ହେଉଛି 17 ଡିଗ୍ରୀ ଏବେ ଚାଲିଛି। ମୁଁ ଗୋଟେ ଫୁଲ୍ ସାର୍ଟ ପିନ୍ଧିଛି, ବଟ୍ ଏବେ ପାଣିରେ ମୋତେ କାମ କରିବାର ଅଛି। କପଡ଼ା ବି ବିଲକୁଲ ବି ଧୋଇ ହଉନି, ଶୁଖୁନି, କିଛି ନାହିଁ। ଏବେ ଜଷ୍ଟ ୱାସିଂ ମେସିନରେ ଆଞ୍ଜେଲର ସବୁ କପଡ଼ା ଗୁଡ଼ା ପକେଇଛି, କାହିଁକି ନା ସେ କ'ଣ କରୁଛି, ମାନେ ତାର ଏବେ ସୁସୁଟା ବେଶୀ ହେଇଯାଇଛି, ତ ଯେତେବେଳେ ନିଦ ହଉଛି ନା ସେ ସୁସୁ କରିଦଉଛି, ତ ତା ପାଇଁ ବୋଲି ଅଲଗା ବେଡସିଟ୍, ଅଲଗା ବ୍ଲାଙ୍କେଟ ସବୁ ଏମିତି କରି କରି ଏତେ ଗୁଡା ହେଇଯାଇଛି। ଏଇଠି ଦେଖି ମାନେ ମୁଁ ଏତିକି କାଢିକି ଏବେ ରଖିଛି। ଆଞ୍ଜେଲର ଡ୍ରେସ୍ ସରିବ, ପୁଣି ଏଇଗୁଡାକୁ ପକେଇବି। କାଲି ହବ ଯଦି ବାଲକୋନିରେ ପକେଇବି, ନହେଲେ ଛାତ ଉପରେ ପକେଇଦେବି, କାହିଁକି ନା ବର୍ଷା ଏତେ ହୁଏନି ଦିନରେ। ଆଉ ଏବେ ଟିକେ ଟିକେ ଜଷ୍ଟ ବର୍ଷା ହଉଥିଲା, ତ ବହୁତ ଥଣ୍ଡା ହଉଛି। ଆମେମାନେ ଭାବିଛୁ ଗୋଟେ ରୁମ୍ ହିଟର ଆଣିବା ପାଇଁ, ନହେଲେ ରହି ହବନି। ଆଞ୍ଜେଲକୁ ବି ରନିଂ ନୋଜ୍ ଚାଲିଛି, ହଜବେଣ୍ଡକୁ ବି ସେମ୍। ମୁଁ ଖାଲି ଟିକେ ବଞ୍ଚି ଯାଇଛି, ମୋର ଇମ୍ୟୁନିଟି ଟିକେ ଅଧିକ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯିବା ଏବେ କିଚେନକୁ। ଆପଣମାନେ ଖାଲି ଟାଇମରେ କ'ଣ କରିବା ପାଇଁ ଚାହାନ୍ତି? ମତେ ଯଦି ଆପଣମାନେ ପଚାରୁଛନ୍ତି, ତ ମତେ ଖାଲି ଟାଇମରେ ନିଜକୁ ଟାଇମ ଦେବାକୁ ବହୁତ ଭଲ ଲାଗେ, ମାନେ ସେଲ୍ଫ ଟାଇମ ଯୋଉ କୁହାଯାଏ ନା, ସେଇଟା ମତେ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଖାଲି ଟାଇମ ହେଲେ, ମାନେ ଯେତେବେଳେ ବି ମତେ ଫ୍ରି ମିଳେ ଦିନକରେ, ତ ଏମିତି କି ନାହିଁ ସବୁବେଳେ କାମ ହିଁ କରୁଥିବି, କାମ ଛଡା ବି ମତେ ନିଜକୁ ଟାଇମ ଦେବାକୁ ବହୁତ ଭଲ ଲାଗେ। ଆଉ ନିଜକୁ ଟାଇମ ମତେ ଏଥିପାଇଁ ଭଲ ଲାଗେ କି ମୁଁ ନିଜେ ବସିକି ଟିକେ ଗେମ୍ ଖେଳେ। ଗେମ୍ ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଜାଣିଛି, କାହିଁକି ନା ବହୁତ ଜଣ ଏମିତି ଭଉଣୀ ଥିବେ ଯୋଉମାନେ ଗେମ୍ ଖେଳିବାକୁ ବହୁତ ଭଲ ପାଉଥିବେ। ମତେ ବି ବହୁତ ଭଲ ଲାଗେ। ମୋର ଫେଭରେଟ୍ ଗେମ୍ରେ ଅଛି ଲୁଡୁ ଅଛି, ମତେ ବହୁତ ଭଲ ଲାଗେ। କ୍ୟାଣ୍ଡି କ୍ରସ୍ ଖେଳିବା ପାଇଁ ବହୁତ ଭଲ ଲାଗେ, ଫ୍ରୁଟ୍ ନିଞ୍ଜା ଖେଳିବାକୁ ବହୁତ ଭଲ ଲାଗେ। ଆଉ ବେଳେ ବେଳେ କ୍ରିକେଟ ବି ମୁଁ ଖେଳିଦିଏ। ମାନେ କ୍ରିକେଟ ଯେମିତି ଦେଖିବା ପାଇଁ ମତେ ଭଲ ଲାଗେ, ଆଉ ଖେଳିବା ପାଇଁ ବି ସେମିତି ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ କି ଗେମ୍ ଫେମ୍ ଖେଳିବା ପାଇଁ, ବହୁତ ଜଣ ଖେଳନ୍ତି ଜାଣିଛି ମୁଁ। ବଟ୍ ଆଜିକାଲି ମୁଁ କଣ କରୁଛି, ଗେମ୍ ସାଙ୍ଗରେ ବି ମୁଁ କିଛି ଏର୍ନ କରିପାରୁଛି, ମାନେ ମୋ ପକେଟ ବି ଭର୍ତ୍ତି ହଉଛି। ତ ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ। ଏମପିଏଲ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବ୍ଲଗରେ। ତ ଏମପିଏଲ ହଉଛି ଗୋଟେ ମୋବାଇଲ ଆପ୍ଲିକେସନ। ସେଇ ଆପ୍ଲିକେସନ ଥ୍ରୋରେ ଯଦି ଆପଣମାନେ ଗେମ୍ ଖେଳୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ପଇସା ମିଳିବ। ପଇସା କେମିତି ମିଳିବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏଇ ଆପ୍ଲିକେସନକୁ ଯଦି ଆପଣମାନେ ଡାଉନଲୋଡ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା କିଛି ଗେମ୍ ଦେଖାଯିବ। ଆଉ ଦେଖାଗଲା ପରେ ଆପଣମାନେ କୋଉ ଗେମ୍ ଆପଣଙ୍କୁ ଚଏସ୍ ସେଇ ଗେମ୍ଟା ଆପଣମାନେ ଖେଳିବେ। ଆଉ ଯେତିକି ଖେଳିଲା ପରେ, ଯେମିତିକି ଆମର ମାନେ ନର୍ମାଲ ଗେମ୍ରେ ଆମେ କିଛିଟା ଲେଭେଲ ପାର କରନ୍ତି, କିଛିଟା ଆମର ୱିନିଂ ଯୋଉ ପଏଣ୍ଟ ଗୁଡ଼ା ସେଇଟା ବଢେ, ତ ସେମିତି ଆପଣମାନେ ଏର୍ନ କରିପାରିବେ। ଆଉ ଯଦି ଆପଣମାନେ କିଛି ପଏଣ୍ଟ ହାସିଲ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କର ପଇସା ହବ। ଆଉ ଯଦି ଆପଣମାନେ ଯାହା ବି କିଛି ଏର୍ନ କରୁଛନ୍ତି, ସେଇଟା ଆପଣମାନଙ୍କୁ ଇଜିଲି ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଆପଣ ସେଇ ମନିଟାକୁ ଟ୍ରାନ୍ସଫର ବି କରିପାରିବେ। ଆଉ ତା ସହିତ ଏଇଟା ବହୁତ ବଡ ଗୋଟେ, ମାନେ ଏଇ ଏମିତିଆ ପ୍ଲାଟଫର୍ମ ସତରେ ମୁଁ ଆଗରୁ ଜାଣିନଥିଲି। ମତେ ଏଇଟା ବହୁତ ଭଲ ଲାଗିଲା, କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଖାଲି ବସନ୍ତି, ତାହେଲେ ଆମେମାନେ ଏମିତି ଶୋଇକି କି କାହା ସହିତ ଗପିକି ଏମିତି ମାନେ ଖାଲି ଖାଲିଟାରେ ମୋବାଇଲ ଉପରେ ଟାଇମ ଦେଇକି ସେଇ ଟାଇମଟାକୁ ଇନଭେଷ୍ଟ କରିଦିଅନ୍ତି। ବଟ୍ ମୁଁ ଆଜିକାଲି କଣ କଲି, ଗେମ୍ ତ ଏମିତିରେ ବି ଖେଳିବା ପାଇଁ ଇଚ୍ଛା ହୁଏ, ଆଉ ଯଦି ଆପଣମାନେ ସେଇଥିରୁ କିଛି ଏର୍ନ କରିପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ଖେଳିବେନି? ଯେତିକି ସମୟରେ ଖାଲି ଟାଇମ ପାଉଛନ୍ତି, ଏଜ୍ ଏ ପାର୍ଟ ଟାଇମ ଭଳିକା ଆପଣମାନେ ଖେଳନ୍ତୁ ଆଉ କିଛିଟା ପଇସା ଏର୍ନ କରନ୍ତୁ। ସେମିତି କି ନାହିଁ କି ବହୁତ କମ ପଇସା, କିଛି ନାହିଁ, ଆପଣମାନେ 3000, 4000 ବି ଦିନକୁ ଏର୍ନ କରିପାରିବେ ଯଦି ଆପଣମାନେ ଠିକ ସେ ଖେଳୁଛନ୍ତି। ଆଉ ଜାଣିଛନ୍ତି, ସେଇ ଯୋଉ ଗେମ୍ ଗୁଡାରେ ନା ଟୁର୍ଣ୍ଣାମେଣ୍ଟ ବି ହୁଏ। ଟୁର୍ଣ୍ଣାମେଣ୍ଟ ଆପଣମାନେ ଜାଣିଥିବେ, ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ପଇସା ମିଳେ। ଏଇଠି ବି ରିଅଲ ଲାଇଫରେ ଯେମିତି, ଏଇଠି ବି ସେମିତି। ଯଦି ଟୁର୍ଣ୍ଣାମେଣ୍ଟ ଆପଣମାନେ ଖେଳୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ପଇସା ମାନେ ଜିତିବାର ସେଇଟା ବି ମୌକା ଥାଏ। ତ ଆପଣମାନେ ଟୁର୍ଣ୍ଣାମେଣ୍ଟ ଖେଳିକି ବି ବହୁତ ପଇସା ଅର୍ନ କରିପାରିବେ। ମତେ ବି କିଛିଟା ଆମାଉଣ୍ଟ ମିଳିଛି, ତ ମୁଁ ସେଥିରେ ବହୁତ ହାପି, କାହିଁକି ନା ଯୋଉ ଟାଇମଟାକୁ ମୁଁ ୱେଷ୍ଟ କରିଦଉଥିଲି, ଯୋଉ ଟାଇମଟା ଆଉ କିଛି କାମରେ ଲଗାଉଥିଲି, ସେଇ ଜିନିଷଟା ଯଦି ଗେମ୍ ଖେଳିକି ଏର୍ନ କରିପାରିବି, ତାହେଲେ କାହିଁକି କରିବିନି? ତ ମତେ ଆଜିକାଲି ଖାଲି ଟାଇମରେ ଗେମ୍ ଖେଳିବାକୁ ବହୁତ ପସନ୍ଦ। ଆଉ ଏଇ ଯଦି ଗେମ୍ଟା ଆପଣମାନେ ବି ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଏମପିଏଲ କୁ ଡାଉନଲୋଡ କରନ୍ତୁ। ଏମପିଏଲ ଟା ପ୍ଲେ ଷ୍ଟୋରରେ ଆଭେଲେବୁଲ ଆକ୍ଚୁଆଲି ନାହିଁ, ତ ମୁଁ ଗୋଟେ ତଳେ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦେଇଛି। ସେଇ ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ଏମପିଏଲ କୁ ଡାଉନଲୋଡ କରିପାରିବେ। ଡାଉନଲୋଡ କଲା ପରେ ଆପଣମାନଙ୍କୁ ଗୋଟେ ପେଜ ଓପେନ ହେଇଯିବ। ସେଇଠି ଆପଣମାନେ ବହୁତ ସାରା ଗେମ୍ ଆପଣମାନଙ୍କୁ ଦେଖାଯିବ। ଆପଣଙ୍କର ଫେଭରେଟ ଗେମ୍ ଖୋଲିକି ଆପଣମାନେ ସେଇ ଆପ୍ଲିକେସନ ଥ୍ରୋରୁ ଗେମ୍ଟାକୁ ଖେଳିପାରିବେ। ତ ବହୁତ ଇଜି ପ୍ରୋସେସ। ଏଇଥିରେ କିଛି ଆପଣମାନଙ୍କୁ ଆଉ ଅଧିକ କିଛି କରିବା ପାଇଁ ପଡିବନି। ଯେମିତିକି ଆପଣମାନେ ନର୍ମାଲ ଗେମ୍ ଖେଳୁଛନ୍ତି, ବାସ୍ ସେମିତି ହିଁ କରିବେ। ଆଉ ଧୀରେ ଧୀରେ କରିକି ଆପଣ ପଇସା ବି ଅର୍ନ କରିବେ। ପଇସା ଅର୍ନ କରିବା ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଖାଲି ଟାଇମରେ ଯଦି ଆପଣମାନେ ନିଜର ଟାଇମ ମାନେ ଗୋଟେ ୱେଷ୍ଟ ହିସାବରେ କରୁଛନ୍ତି, ତାହେଲେ କାହିଁକି ଗେମ୍ ଖେଳିକି ପଇସା ଇନକମ୍ କରିପାରିବେନି? ଯେତିକି ହାଉସ ୱାଇଫ ଅଛନ୍ତି, ଯେତିକି ଜବ୍ ବି କରୁଛନ୍ତି, ସେମାନେ ଜବ୍ରୁ ଆସିଲା ପରେ ମୋବାଇଲ ତ ଧରୁଥିବେ। ତ ନ ଧରିକି ଏଇ ଯୋଉ ଗେମ୍ ଖେଳିକି ପଇସା ଇନକମ୍ କରିବା ଗୋଟେ ବହୁତ ବଢିଆ ଉପାୟ। ମତେ ଆଜିକାଲି ଏଇ ଜିନିଷଟା ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେତିକି ପଏଣ୍ଟ ଆପଣମାନଙ୍କର ହାସିଲ ହବ, ମାନେ ଗୋଟେ ସପୋଜ ଦେଖନ୍ତୁ, ଗୋଟେ ଲୁଡୁ ଆପଣମାନେ ଖେଳିଲେ, ଲୁଡୁରେ ଯେତିକି ମାନେ ପଏଣ୍ଟ ଆପଣମାନେ ହାସିଲ କଲେ, ସେଇଟା ହଉଛି ଆପଣମାନଙ୍କର ପଇସା। ଯେତିକି ପଏଣ୍ଟ ଖେଳିବେ, ସେଇ ପଏଣ୍ଟଟା ଗୋଟେ ମନି ହିସାବରେ ଆପଣମାନଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର ହେଇଯିବ। ତ ଦିନକୁ ଆପଣମାନେ 1000 ଟଙ୍କାରୁ ଅଧିକ ଟ୍ରାନ୍ସଫର କରିପାରିବେନି। ସପୋଜ ଆପଣମାନଙ୍କର ଦିନରେ ହେଲା 1500 ଟଙ୍କା, ତ ଆପଣମାନେ 500 ଟଙ୍କା ରଖିକି 1000 ଟଙ୍କା ଟ୍ରାନ୍ସଫର କରିପାରିବେ। ପୁଣି ଆଉଥରେ କାଲି ଆଉ 500 ଟଙ୍କା ଟ୍ରାନ୍ସଫର କରିପାରିବେ। ତ ଏମିତି କରି କରି ଆପଣମାନେ ପେଟିଏମ ରେ ହଉ କି ବ୍ୟାଙ୍କକୁ ଡାଇରେକ୍ଟ ବି ଟ୍ରାନ୍ସଫର କରିପାରିବେ, ଆମାଜନ ଥ୍ରୁରେ ବି କରିପାରିବେ। ଯୋଉ ଅନଲାଇନ ଆଜିକାଲି ନେଟ୍ ବ୍ୟାଙ୍କିଂ ହିସାବରେ ସେମିତି ଆପଣମାନେ ପଇସାକୁ ଟ୍ରାନ୍ସଫର କରିପାରିବେ। ତ ବହୁତ ଇଜି ପ୍ରୋସେସ, ଆପଣମାନେ ବି ଡାଉନଲୋଡ କରନ୍ତୁ। ଆଉ ତଳେ ଯେମିତି କହିଥିଲି, ଡେସ୍କ୍ରିପସନ ବକ୍ସରେ ମୁଁ ତାର ଡାଇରେକ୍ଟ ଲିଙ୍କ ଦେଇଛି, ଆପଣମାନଙ୍କୁ କୋଉଠି ସର୍ଚ୍ଚ କରିବା ପାଇଁ ପଡିବନି। ଡେସ୍କ୍ରିପସନ ବକ୍ସ ତ ଆପଣମାନେ ଜାଣିଥିବେ, ଯୋଉଠି ମୋ ଭିଡିଓ ମୁଁ ଏବେ ଦେଖୁଛି, ଟାଇଟଲ ତଳେ ଗୋଟେ ତୀର ମାର୍କ ଥିବ। ସେଇ ତୀର ମାର୍କଟାକୁ ଦବାଇ ଦେଲେ ଆପଣଙ୍କୁ ଡେସ୍କ୍ରିପସନ ବକ୍ସ ଦେଖାଯିବ। ଡେସ୍କ୍ରିପସନ ବକ୍ସର ଷ୍ଟାର୍ଟିଂରେ ହିଁ ମୁଁ ଗୋଟେ ଲିଙ୍କ ଦେଇଛି, ସେଟା ବ୍ଲୁ କଲରରେ ଆପଣମାନଙ୍କୁ ଶୋ ହଉଥିବ। ସେଇ ବ୍ଲୁ କଲର ଲିଙ୍କ ଉପରେ ଯାଇକି କ୍ଲିକ୍ କରନ୍ତୁ ଆଉ ଆପଣମାନଙ୍କ ମୋବାଇଲରେ ଏମପିଏଲ ଟା ଡାଉନଲୋଡ ହେଇଯିବ। ତ ଏଇଟା ରହିଲା ଆଜିର ଗୋଟେ ବହୁତ ବଡ କାମ, ଯୋଉଟା କି ମୁଁ ଆଜିକାଲି କରୁଛି ଆଉ ଆପଣମାନଙ୍କ ସହିତ ସେୟାର କଲି।
ତ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ଡାଲ ଫ୍ରାଏର ରେସିପି। ଚଣା ଡାଲି ଆଉ ହରଡ଼ ଡାଲିକୁ ମିକ୍ସ କରିକି ମୁଁ ବଏଲ୍ କରିକି ରଖିଥିଲି ହଳଦୀ ଆଉ ଲୁଣ ସହିତ। ତ ତାକୁ ଏବେ ଛୁଙ୍କ ଦେବି। ବହୁତ ଭଲ ଲାଗିଥିଲା। ଆଞ୍ଜେଲର ବର୍ଥଡେ ପାର୍ଟିରେ ମୁଁ ଏଇଟା ବନେଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ତ ଆଞ୍ଜେଲ ଟିକେ ଟିକେ ଡିଷ୍ଟର୍ବ କରୁଥିଲା, କ'ଣ କ'ଣ ତା ବାପା କାହା ସହିତ ଗୋଟେ କଥା ହେଉଥିଲେ ଆଉ ସିଏ ବସିକି ଡିଷ୍ଟର୍ବ କରୁଥିଲା, ତ ତାକୁ ବି ଦେଖିବାକୁ ପଡୁଥିଲା। ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମୁଁ କଡ଼େଇରେ ନା ଟିକେ ତେଲ ଦେଇଦେଲି। ତେଲ ପରେ ଟିକେ ଜିରା ଅଧିକ ଟିକେ ଆଉ ସୋରିଷ ଟିକେ ବହୁତ କମ୍ ଦେଇଛି। ତାପରେ କଞ୍ଚା ଲଙ୍କା ଟିକେ ଦେଇଦେଲି, ଅଦା ରସୁଣ କୁଟିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଟମାଟୋ ଆଉ ପିଆଜ ଏଇ ସବୁକୁ ମିକ୍ସ କରିଦେବି। ଆଉ ଅଦା ରସୁଣ ବଟା ବି ଆପଣମାନେ ଦେଇପାରିବେ, ବଟ୍ କୁଟିକି ଦେଲେ ନା ତାର ଫ୍ଲେଭରଟା ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଯେଉଁ ଓନିଅନ୍ ଆଉ ଟମାଟୋ ଭଲସେ ଟିକେ ସଫ୍ଟ ହେଇଯାଇଛି। ତାପରେ ମୁଁ କ'ଣ କରିବି, ତାକୁ ଟିକେ ଡ୍ରାଏ ସ୍ପାଇସେସ୍ ଆଡ଼୍ କରିଦେବି, ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ସ୍କିପ୍ କରିପାରିବେ। ମୁଁ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଏଇଠି ପକେଇଥିଲି, ମୋର କ୍ଲିପ୍ଟା ମିସ୍ ହେଇଯାଇଛି। ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇବେ, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଉଛି। ଆଉ ଆପଣ ଦେଖିପାରୁଛନ୍ତି ମୋର କନସିଷ୍ଟେନ୍ସିଟା କେତେ ବଢ଼ିଆ ଅଛି, କାହିଁକିନା ଡାଲ ଫ୍ରାଏଡ୍ ଯେଉଁଟା ହୁଏ, ସେଇଟା ବହୁତ ମାନେ ଠିକ୍ ହୁଏ।
ତ କିଚେନକୁ ଆସିଥିଲି ମୁହଁ ଦେଖିବା ପାଇଁ ଜଷ୍ଟ। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ। କୁନୁ ଆଞ୍ଜେଲ ବହୁତ ଥଣ୍ଡା ହଉଛି, ଦି ଦିଟା ସାର୍ଟ, ଗୋଡରେ ସକ୍ସ ସବୁ ପିନ୍ଧିଛି। ଆଁ, କୋଉଟା? ସେଇଟା ତ ପାପା ଭାଙ୍ଗିଦେଲେ, ଖାଲି ହେଇଗଲା। ହୁଁ, ଚକୋଲେଟ ନାହିଁ, ଚକୋଲେଟ ନାହିଁ ଏବେ। ତ ପ୍ଲାନ୍ ଟିକେ ଏବେ ଚେଞ୍ଜ ହେଇଯାଇଛି ଡିନରର। ଆଉ ମୁଁ ଭାବୁଛି କରିବି ଗୋବି ମଞ୍ଚୁରିଆନ, କାହିଁକି ନା ବହୁତ ଦିନ ହେଲା କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହଉଥିଲା। ପହର ଦିନ ଆମେ ବାହାରକୁ ଯାଇଥିଲୁ, ବଟ୍ ସମୋସା ଖାଇପାରିଲିନି, ସେଥିପାଇଁ ଆଜି ଗୋବି ମଞ୍ଚୁରିଆନ।
ଆଞ୍ଜେଲର ଫେଭରେଟ୍ ଚକୋଲେଟ୍ କଣ ଏଇଟା? ଜଷ୍ଟ ଜେଲି ନିଅ। ତ ଚାଲନ୍ତୁ କୋବି ମଞ୍ଚୁରିଆନର ପ୍ରିପାରେସନ କରିବା। ତା ଭିତରେ ମୁଁ ରୁଟିଟା ବନେଇଦେବି, କାହିଁକିନା ଆଞ୍ଜେଲ ବି ଖାଇବ। ଆଉ ଏଠି ଡାଲି ବି ହେଇଗଲାଣି। ଆଉ ହେଲ୍ପ ପାଇଁ ହଜବେଣ୍ଡକୁ ଡାକିବାକୁ ପଡିବ, କାହିଁକିନା ମୁଁ ଏକା କରିପାରିବିନି। ଏଇଠି କୋବିରେ ମୁଁ ପାଣି, ଗରମ ପାଣି ପକେଇକିନା ଏମିତି ରଖିଦେଇଛି ତାକୁ, କାହିଁକିନା କୋବି ଗୁଡା ଟିକେ ପୋକ ଫୋକ ଥିବାର ସମ୍ଭାବନା ଥାଏ ନା, ତ ସେଥିପାଇଁ ଟିକେ ପାଣି ପକେଇକି ମୁଁ ତାକୁ ରଖିଦେଇଛି। ଏବେ ବ୍ୟାଟର କରିବା ଗୋବି ମଞ୍ଚୁରିଆନର। ତ ଏଇଠି ଡାଲ ଫ୍ରାଏ ବି ହେଇଗଲା। ଦେଖନ୍ତୁ କଲରଟା କେତେ ବଢିଆ ଆସିଛି। ହଁ, ତୁ ବି ଦେଖିଲୁ। ଆଉ ଏଇଠି ବନା ହଉଛି, ମୁଁ ଟିକେ ଦେଖି ଦଉଛି ଆପଣଙ୍କୁ। ତ ଏଇଠି 2 ସ୍ପୁନ ମଇଦା ନେଇଛି ଆଉ 3ଟା ସ୍ପୁନ କର୍ଣ୍ଣଫ୍ଲୋର ନେଇଛି। ତ ଦିଟା ଯାକ ମିକ୍ସ କରିବି ଟିକେ ଲୁଣ ସହିତ। ହଁ ନ ଆଞ୍ଜେଲର କାମ ଦେଖନ୍ତୁ। ମିକ୍ସ କରିବା। ଆଉ ଏଥିରେ ନା ଟିକେ କଲର ପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚଟା ଟିକେ ପକଉଛି ରୁ। ତ ଚାଲନ୍ତୁ, ମୁଁ ପ୍ରୋସେସ ଆପଣଙ୍କୁ ଦେଖାଉଛି।
ତ ଯେତେବେଳେ ବି ଏଇ ବ୍ୟାଟରଟା ତିଆରି କରୁଛନ୍ତି, ସେଥିରେ ଟିକେ ହିଁ ପାଣି ପକାଇବେ ଆଉ ଟିକେ ଠିକ୍ କରିକି ହିଁ ତାପରେ କୋବି ପକାଇଦେବେ, କାହିଁକିନା କୋବିଟା ଅଲରେଡ଼ି ଆମେ ପାଣିରେ ବଏଲ୍ କରିଥାଉ, ତ ସେଥିରେ ଟିକେ ଟିକେ ପାଣି ଥାଏ। ଆଉ ଯଦି ଆପଣମାନେ ବହୁତ ପାଣି ପକାଇଦେବେ ଏକା ସାଙ୍ଗରେ, ତାହେଲେ କୋବିର ସେ ଯେଉଁ ବ୍ୟାଟରଟା ବହୁତ ପତଳା ହେଇଯାଏ, ଯେଉଁଟାକି ବହୁତ କିଛି ଭଲ ଲାଗେନି ଟେଷ୍ଟ ପାଇଁ। ଆଉ ଯଦି ବି ଆପଣଙ୍କ ମାନେ କରିବାରେ ଟିକେ ଭୁଲ କରିଦେଉଛନ୍ତି, ପତଳା ହେଇଯାଉଛି, ତାହେଲେ ଆପଣମାନେ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ ବି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଏଇଥିରେ ନା ରାଶି ବି ଆଡ଼୍ କରିପାରିବେ। ରାଶି ଆଡ଼୍ କଲେ ବି ବହୁତ ଟେଷ୍ଟ ଲାଗେ। ମୋ ପାଖରେ ନଥିଲା, ତ ମୁଁ ଏଇଠି ଆଡ଼୍ କରୁନି। ତ ଏଇଠି ଦେଖିପାରୁଛନ୍ତି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲା ପରେ କଲର୍ଟା କେତେ ବଢ଼ିଆ ଆସୁଛି। ତ ଏଇଠି ଟିକେ ମୋତେ ମାନେ ଯେମିତି କହିଥିଲି, ଟିକେ ପତଳା ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଏଇଠି ଆଡ଼୍ କରୁଛି। ଆଉ ବହୁତ ଥିକ୍ ହେବନି, ବହୁତ ଲିକ୍ୱିଡ଼ ବି ହେବନି। ଆଉ ମାନେ ଭଲସେ ସେଇ ବ୍ୟାଟରଟା କରିସାରିଲା ପରେ ଆପଣମାନେ କ'ଣ କରିବେ, ତେଲ ଗରମ କରିକି ରଖିଥିବେ, ସେଇଥିରେ ଛାଣିବେ। ଛାଣିଲା ପରେ ସେଇଟା ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନଙ୍କୁ ଛାଣିବା ପାଇଁ ପଡ଼ିବ। ଆଉ କୋବି ଗୁଡ଼ା ମୁଁ ବହୁତ ଛୋଟ ଛୋଟ କାଟିଥିଲି, ତ ସେଥିପାଇଁ ଟିକେ ଜଲ୍ଦି କୁକ୍ ହୋଇଯାଉଛି। ଆଉ ଯଦି ଆପଣମାନେ କୋବିକୁ ବଡ଼ ବଡ଼ କାଟୁଛନ୍ତି, ତାହେଲେ ଆପଣମାନେ ସ୍ଲୋ ଫ୍ଲେମ୍ରେ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଦେଖିପାରୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ କାଢ଼ି ନେଲି। ତ ଏବେ ମୁଁ କରିବି ସସ୍ର ପ୍ରିପାରେସନ୍। ସସ୍ ମାନେ ଯେଉଁଟାକି ମଞ୍ଚୁରିଆନର ବହୁତ ମାନେ ସେଇଟା ମେଇନ୍ ଆପଣମାନେ କହିପାରିବେ। ତ ଏଇଠି ସସ୍ ପାଇଁ ମୁଁ ଗୋଟେ କଢ଼େଇ ନେଇଛି ଆଉ କଢ଼େଇରେ ଟିକେ ତେଲ ପକାଇଦେବି। ତେଲରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା ଆଉ ତା ସହିତ ରସୁଣ। ରସୁଣକୁ ଟିକେ ଛେଚିକି ମୁଁ ଏଇଠି ପକାଇବି। ତ ଏଇଠି ଦେଖିପାରୁଛନ୍ତି, ଯେଉଁ କୋବି ଗୁଡ଼ା ହେଇଥିଲା, ସେଇଟା ଆଞ୍ଜେଲକୁ ବହୁତ ପସନ୍ଦ ଲାଗିଲା, ତ ସେଥିପାଇଁ ସିଏ ମାନେ ଖାଇବାରେ ସେ ବ୍ୟସ୍ତ, ସାଇଡ଼୍ରେ ହିଁ ଠିଆ ହେଇଛି। ତାକୁ ମୁଁ ଗୋଟେ ଅଲଗା ଚେୟାର କରିକି ତାକୁ ଠିଆ କରିଛି, କାହିଁକିନା ନିଆଁ ଯଦି ସାମ୍ନାରେ ଠିଆ ହେବ, ତାହେଲେ ଯେଉଁ ଅଦା ରସୁଣ ଏସବୁ ପକାଇଲା ପରେ, ଜିରା ପକାଇଲା ପରେ ଯେଉଁ ଛୁଙ୍କଟା ହୁଏ ନା, ସେଇଟା ଚିଟକିବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ତାକୁ ଟିକେ ମାନେ ସାଇଡ଼୍ କରିକି ଛିଡ଼ା କରେଇଛି। ହଜବେଣ୍ଡ ବି ଆସିକି ଏଇଠି ମୋ ସହିତ ଗପୁଥିଲେ। ତ ଏଇଠି ଦେଖୁଛନ୍ତି, ମୁଁ ରସୁଣକୁ କୁଟିକି ରଖିଥିଲି, ସେଇଟାକୁ ପକେଇଦେଲି। ଟିକେ ମୁଁ ଏଇଠି ପିଆଜ ପକାଉଛି। ଆପଣ ଚାହିଁଲେ ଏଇ ପିଆଜର ଷ୍ଟେପ୍ଟା ବି ସ୍କିପ୍ କରିପାରିବେ। ତ ଏଇଠି ପିଆଜ ପକେଇଲେ ନା ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ଦେଖିପାରୁଛନ୍ତି, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ରେଡ଼୍ ଚିଲି ସସ୍ ଟିକେ ପକେଇଦେବି। ରେଡ଼୍ ଚିଲି ସସ୍ ପକେଇଲେ ନା ଟିକେ ମାନେ ରାଗ ରାଗ ଆଉ ଟିକେ ଟିକେ ଖଟା ଖଟା ଲାଗେ। ବହୁତ କମ୍ ମୁଁ ଏଇଠି ସୋୟା ସସ୍ ଆଡ଼୍ କରୁଛି। ତାପରେ ଟମାଟୋ ସସ୍ ଆଡ଼୍ କରିଦେବି। ମୁଁ ଏଇଟା ଡ୍ରାଏ ବନଉଛି, ତ ସେଥିପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋରର ମିକ୍ସଚରଟା ପକାଉନି। ତ ଆପଣ ଯଦି ଲିକ୍ୱିଡ଼ ବାଲା ମଞ୍ଚୁରିଆନ୍ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳିକି ବି ଏଠି ପକାଇ ପାରିବେ, ଯେଉଁଟାକି ତାର ମାନେ ଟିକେ ମାନେ ପତଳା ପତଳା ହେବ, ସେଇଟା ତାର ଝୋଳ ଟାଇପ୍ର ରହିବ। ତ ଏଇଠି ଦେଖିପାରୁଛନ୍ତି, ମଞ୍ଚୁରିଆନ୍ ମୁଁ ଏଇଠି ପକେଇଦେଲି। ଆଉ ଟିକେ ଆଳୁ ବି ଆମେ ଫ୍ରାଏ କରିଦେଇଥିଲୁ ସେ ବ୍ୟାଟରରେ, ତ ଏଇ ଆଳୁ ଦୁଇଟାକୁ ବି ପକେଇ ଦେଉଛି। ଆଉ ଆଜିର ଡିଲିସିୟସ୍ ଡିନରଟା ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଡାଲ ଫ୍ରାଏ ଅଛି, ରୁଟି ଅଛି, ଆଉ ଏଇଟା ହେଉଛି ଗୋବି ମଞ୍ଚୁରିଆନ୍। ବହୁତ ୟମି ହେଇଥିଲା। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ଟା ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଦେବେ।
ପିଇବା ଏବେ ସରିଗଲାଣି। ରାତି ଏବେ ହେଲାଣି 11:30। ଦେଖିପାରୁଛନ୍ତି, ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ଆମେ ଗୋଟେ ମୁଭି ଦେଖୁଥିଲୁ। ଆଉ ଏଇଠି ବସିକି ଆଞ୍ଜେଲ ତା କ୍ଷୀରକୁ ଏନ୍ଜୟ କରୁଛି। ସିଏ ଶୋଇବାରେ ପୁରା ବ୍ୟସ୍ତ, କାହିଁକି ନା ତାକୁ ନିଦ ଲାଗିଲାଣି। ଆଉ ମୁଁ ସ୍କିନ୍ କେୟାର ଏବେ ପର୍ଯ୍ୟନ୍ତ କିଛି କରିନି। ମୁହଁ ଧୋଇବା ପାଇଁ ବି ଡର ଲାଗୁଛି, କାହିଁକି ନା ଏତେ ମାନେ ପାଣି ଥଣ୍ଡା, ପୁରା ବରଫଠୁ ବି ଆହୁରି ଥଣ୍ଡା। ଆଉ ଏଇଠି ମହାଶୟ ବସି କଣ କଣ କରୁଛନ୍ତି। କଣ ମହାଶୟ, ଖାଇବା ଆଜି କେମିତି ଥିଲା କୁହନ୍ତୁ?
ଖାଇବା ବହୁତ ବଢିଆ ଥିଲା।
କାହାକୁ କହୁଛୁ? ଫୋନଟାକୁ।
ଖାଇବା ବହୁତ ବଢିଆ ଥିଲା ଆଉ ବହୁତ ଥଣ୍ଡା ହଉଛି ବାହାରେ। ଏବେ 20 ଡିଗ୍ରୀ ଅଛି।
20 ଆଜି ଅଛି କି? କାଲି ତ 17 ଥିଲା।
20। ଏବେ 17 ହେଇଯିବ ଆଉ କେତେ ସମୟ ପରେ।
କାଲି 17।
ଆଉ ବହୁତ ଚିଲ୍, ବାହାରେ ବର୍ଷା ହଉଛି ସ୍ନୋଫଲ ଭଳିଆ ଆଉ ବହୁତ ଥଣ୍ଡା ଲାଗୁଛି।
ପାଣି ଫଲ୍।
ସେଥିପାଇଁ ଏବେ ଆଉ କିଛି କରିବା, ଶୋଇପଡିବା।
ଓଡ଼ିଶାରେ କେମିତି କଣ, କେତିକି ଟେମ୍ପରେଚର ଅଛି କହିବେ, ମାନେ କମେଣ୍ଟ କରିକି କହିବେ। ଆଉ ଆଗକୁ ନ୍ୟୁ ଇୟର ଆସୁଛି, ଖ୍ରୀଷ୍ଟମାସ ଆସୁଛି, ଆପଣମାନଙ୍କର କଣ ପ୍ଲାନିଂ ସେଇଟା ବି କହିବେ। ମୁଁ ସବୁବେଳେ ତ ମୋ ଲାଇଫଷ୍ଟାଇଲ ଦେଖେଇ ଦିଏ, ବଟ୍ ଆପଣମାନେ କିଛି କୁହନ୍ତିନି। ତ କମେଣ୍ଟ ଦେବାକୁ ବିଲକୁଲ ବି କଞ୍ଜୁସି କରିବେନି। କମେଣ୍ଟ ଆଉ ଲାଇକ୍ ପୁରା ଫ୍ରି। ସବସ୍କ୍ରାଇବ ଯଦି କରିନାହାନ୍ତି, ସେଇଟା ବି ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ ଛୋଟ ବ୍ଲଗଟା, ମିନି ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ, ହଜବେଣ୍ଡ ମାନଙ୍କର କେମିତି ଲାପରବାହୀ, ଚେନ୍ଟାକୁ କାଢିକି ଏଠି ରଖାହେଇଛି। ତ ଫ୍ରେଣ୍ଡସ୍ ମାନେ, ଭଉଣୀ ମାନେ, ସମସ୍ତଙ୍କୁ ଏବେ ଗୁଡ୍ ନାଇଟ୍ କହିବାର ଟାଇମ୍ ଆସିଗଲାଣି। ବାସନ ମୁଁ ମାଜି ପାରିବିନି, ବାସନ ପୁରା ପଡ଼ିଛି। ତ ଚାଲନ୍ତୁ, ବ୍ଲଗଟା ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ସो ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ କାଲି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।